ଇସ୍ରାଏଲ 9 ସେପ୍ଟେମ୍ବରରେ କତାର ଉପରେ ଆକ୍ରମଣ କରିଥିଲା, ଯାହାପରେ ମୁସଲିମ ଦେଶଗୁଡ଼ିକରେ ଏକତାର ଲହରୀ ଦେଖିବାକୁ ମିଳିଥିଲା। ଏହି ଆକ୍ରମଣ ପରେ ଏହା ପ୍ରଥମ ଥର ଯେ ଅନେକ ଇସଲାମିକ ଦେଶ ଏ ବିପଦର ସାମ୍ନା କରିବା ପାଇଁ ଏକାଠି ଠିଆ ହୋଇଛନ୍ତି। ଏହି କାରଣରୁ ମୁସଲିମ ଦେଶଗୁଡ଼ିକ କତାରର ରାଜଧାନୀ ଦୋହାରେ ଏକ ଜରୁରୀକାଳୀନ ସମ୍ମିଳନୀ ଆୟୋଜନ କରିଥିଲେ, ଯେଉଁଥିରେ ସମସ୍ତ ମୁସଲିମ ବହୁଳ ଦେଶ ଅଂଶଗ୍ରହଣ କରୁଛନ୍ତି। ସମ୍ମିଳନୀରେ ମଧ୍ୟପ୍ରାଚ୍ୟରେ ଇସ୍ରାଏଲର ବଢ଼ୁଥିବା ଆକ୍ରମଣ ଉପରେ ଗମ୍ଭୀର ଆଲୋଚନା ହେଉଛି। କତାର ଉପରେ ଆକ୍ରମଣ ପରେ ମିଶର ମଧ୍ୟ କୂଟନୈତିକ ଭାବରେ ସ୍ପଷ୍ଟ ମତ ନେଇଥିଲା। ମିଶର କହିଛି ଯେ ଯଦି ସେମାନଙ୍କ ଦେଶ ଉପରେ ଏପରି ଆକ୍ରମଣ ହୁଏ, ତେବେ ସେମାନେ ମଧ୍ୟ ପ୍ରତିଶୋଧ ନେବେ। ମିଶର ଅଧିକାରୀଙ୍କ ଗୁପ୍ତଚର ସୂତ୍ର ଅନୁସାରେ ଇସ୍ରାଏଲର ପରବର୍ତ୍ତୀ ଟାର୍ଗେଟ ମିଶର ହୋଇପାରେ, ଯାହାପରେ ମିଶର ସ୍ପଷ୍ଟ କରିଥିଲା ଯେ ଯେକୌଣସି ଆକ୍ରମଣକୁ ସିଧାସଳଖ ଚ୍ୟାଲେଞ୍ଜ ଏବଂ ଯୁଦ୍ଧ ଘୋଷଣା ଭାବରେ ବିବେଚନା କରାଯିବ। ମିଶର ମୁସଲିମ ଦେଶମାନଙ୍କୁ ନାଟୋ ଭଳି ଏକ ସାମରିକ ମେଣ୍ଟ ଗଠନ କରିବାକୁ ପ୍ରସ୍ତାବ ଦେଇଛି। ମିଶର ପରାମର୍ଶ ଦେଇଛି ଯେ ମୁସଲିମ ଦେଶମାନଙ୍କୁ ଏକ ହେବା ଉଚିତ ଏବଂ ଏକ ମିଳିତ ସାମରିକ ବାହିନୀ ଗଠନ କରାଯିବା ଉଚିତ, ଯାହା ଯେକୌଣସି ମୁସଲିମ ରାଷ୍ଟ୍ର ଉପରେ ଆକ୍ରମଣ ବିରୁଦ୍ଧରେ ସୁରକ୍ଷା ଯୋଗାଇ ପାରିବ। ମିଶର କତାର ଉପରେ ଆକ୍ରମଣକୁ ବ୍ୟାପକ ଆକ୍ରମଣର ଏକ ଅଂଶ ଭାବରେ ବିବେଚନା କରେ। ଏବେ ପ୍ରଶ୍ନ ଉଠେ ଯେ ମୁସଲିମ ଦେଶମାନଙ୍କର ଏ ମେଣ୍ଟ ପ୍ରକୃତରେ ନାଟୋ ପରି ପ୍ରଭାବଶାଳୀ ହୋଇପାରିବ କି? ତେବେ ତୁର୍କୀ ମୁସଲିମ ଦେଶଗୁଡ଼ିକର ମେଣ୍ଟରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଚାହୁଁଛି, କିନ୍ତୁ ସାଉଦି ଆରବ ନିଜକୁ ଇସଲାମିକ ଦେଶଗୁଡ଼ିକର ନେତା ବୋଲି ଭାବୁଛି। ଏହା ବ୍ୟତୀତ ଅନେକ ଆରବ ଦେଶରେ ଆମେରିକା ସହିତ ଘନିଷ୍ଠ ସମ୍ପର୍କ ରହିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯେପର୍ଯ୍ୟନ୍ତ ସମସ୍ତ ମୁସଲିମ ଦେଶ ଏକଜୁଟ ହୋଇ ଏକ ସାଧାରଣ ରଣନୀତି ଅନୁସରଣ ନ କରନ୍ତି, ସେ ପର୍ଯ୍ୟନ୍ତ ନାଟୋ ଭଳି ଏକ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ସାମରିକ ମେଣ୍ଟ ଗଠନ କରିବା ସମ୍ଭବ ନୁହେଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।